Guys, welcome back to my new vlog video. ସକାଳୁ ସକାଳୁ ଆମେ ଏବେ ଆସିଛେ ଟିଫିନ୍ କରିବାକୁ ଦୋକାନକୁ ଗାଇସ୍। ତ ଆଜିର ମିନି ବ୍ଲଗ୍ରେ ଏଇଟା ଦେଖିବେ ସେ ଆଜି କ'ଣ କଲେ ସବୁ। ଆଜି ମୁଁ ଫାଇନାଲି ଆମେ ଖାଇ ପିଇକି ଦୋକାନରୁ ଆସିଲେ ଆମ ଗାଁକୁ ବୁଲିବାକୁ। ତ ଫାଇନାଲି ମୁଁ ଆମ ବାଡ଼ି ଗଲେ ତ ବିଲ, ଓକେ, ବିଲକୁ ଆସିଛେ ଆମର ଦେଖିବାକୁ କ'ଣ କେମିତି ଚାଷ କରାହେଇଛି।
ଫାଇନାଲି ଆମର ବନ୍ଧ ବି ଦେଖିଦେବେ ଟିକେ। ଆମର ବନ୍ଧରେ ମାଛ ଧରା ଚାଲିଛି ଆଉ ପାଣି ଗୁଡ଼ା ଶୁଖି ଯାଇଛି ଗାଇସ୍। ତ ଆମର ଏମିତି କିଛି ଚାଷ କରାହେଇଛି ଧାନ। ତ ବିଲ ଗୁଡ଼ା ବୁଲିକି ବନ୍ଧ ଫନ୍ଧ ଦେଖିକି ଆମେ ପହଞ୍ଚିଗଲେ ଘରକୁ। ତ ଘରେ ଆମର ଗଳମ୍ବ ଢାଇଡ଼ି ତାଙ୍କର ଚାଲିଛି। ଆମର ଏଇଠି ରୋଷେଇ ଘର ବନା, କାନ୍ଥ ଚାଲିଛି ବନା ରୋଷେଇ ଘର ପାଇଁ। ତ ଏଇଟାକୁ ମାଟି କାଦୁଅ କରା କରିକି ଆମେ ଏଇଠି ଆମର ଚାଲିଛି କାନ୍ଥ ବନା ଚାଲିଛି ରୋଷେଇ ରୁମ୍ ପାଇଁ। ଏଇଠି ବାହାରେ ଆମର ରୋଷେଇ ହେବ। ତ ଫାଇନାଲି ତ ଖାଇ ପିଇକି ଆମେ ଏବେ ବାହାରି ଗଲୁ ଆଉ ଥରେ ଜମ୍ଭୀରା ଡ୍ୟାମ୍, I means ହଁ ଜମ୍ଭୀରା ଡ୍ୟାମ୍ସ, I means Deuli dam, okay. ତ ଆମେ ଏବେ ଗାଡ଼ି ଫାଡ଼ି ରଖିକି ଚିଲ୍ଲର ପାର୍ଟି ଗ୍ୟାଙ୍ଗ ସହିତ ଆମେ ଏବେ ଉଠିବା ଉପରକୁ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହନ୍ତୁ ଆଉ ଦେଖନ୍ତୁ ଆଜିର ଆମର ଦେଉଳି ଡ୍ୟାମ୍ କେମିତି କିସ ଅଛି ଅବସ୍ଥା। ତ ଫାଇନାଲି ଚାଲ ଉଠିବା। ତ ଫାଇନାଲି ଗାଇସ୍, ଉଠି ଉଠି ଆମ ଦେହ ହାତ ବଥା କଲା ଯେ ଝାଳ ହେଇଗଲି। ଖରା ବି ପ୍ରବଳ ଦେଉଛି, ପୁରା ଖତରନାକ ଖରା ରହୁଛି, ଖତରନାକ। ତ ଏଇଟା ଉଠିଗଲେ ଅଧା ରାସ୍ତା, ତ ପୁରା ଉଠିନି, ଆହୁରି ଅଛି ବହୁତ ଉପରକୁ। ତ ଚલો ଯିବା ଉପରକୁ ହିଁ ସିଢ଼ି ରାସ୍ତାରେ। ତ ଧୀରେ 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 ଉଠି ଉଠି ଗଞ୍ଜ ମଞ୍ଜ ଗଞ୍ଜ ମଞ୍ଜ ଉଠି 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 ଆମେ ପହଞ୍ଚିଗଲେ ଏବେ ସିଢ଼ି ପାଖକୁ ଗାଇସ୍। ତ ଦେଖନ୍ତୁ, ଏମିତି କିଛି ଆମର ଭିଉ ଅଛି ପଛଆଡ଼େ ଏଇଟା। ତ ବହୁତ ଉପରକୁ ବି ଉଠିଗଲେ ମିନିମମ୍। ତ ଆଜିର ମୋର ଗୋଟେ ଚ୍ୟାଲେଞ୍ଜ ରହୁଛି, ଚ୍ୟାଲେଞ୍ଜଟା ଚାଲ ଶୁଣିବା। ତ ଚ୍ୟାଲେଞ୍ଜଟା ମୋର ଏତିକି ରହୁଛି ଯେ ମୋର ଉଠୁଛି ଓହ୍ଲୁଛି, ଟୋଟାଲ୍ କେତୋଟି ସିଢ଼ି ଆମେ ଉଠିଲୁ ଓହ୍ଲିଲୁ, ମୁଁ ଏଇଟାକୁ ଏବେ ଗଣିବାକୁ ଚାହୁଁଛି। ତ ଫାଇନାଲି ଆମେ ଏବେ ଉଠିଲୁ, ତ ଦେଖିବା କ'ଣ ହେଉଛି। ଆମେ ଗଲାବେଳେ ସିଢ଼ି ହିସାବ କରିବା ଆଉ ମୁଁ ତୁମମାନଙ୍କୁ ଜଣେଇଦେବି ଯେ କେତୋଟି ସିଢ଼ି ଆମେ ଉଠିଲୁ ଓହ୍ଲିଲୁ। ଓକେ, ତ ବ୍ଲଗ୍ରେ କଣ୍ଟିନ୍ୟୁ। ତ ଫାଇନାଲି ମୁଁ ଉପରକୁ ତ ପହଞ୍ଚିଗଲି, ହେଲେ ଦେଖିଲା ବେଳକୁ ବହୁତ ପ୍ରବଳ ଖରା ହେଉଛି, ପାଣି ବି ଟିକେ କମିଯାଇଛି ସବୁଆଡ଼େ। ତ ଆମର ଏଇଠି ଆମର ପିଇବାକୁ କିଛି ଆଣିଥିଲେ, ଡ୍ରିଙ୍କ କରିବାକୁ କିଛି ଆଣିଥିଲେ। ତ ସେଠି ଆମେ ରଖିକି ଧରିକି ଏବେ ଚାଲ ଓହ୍ଲେଇବା ତଳ ଆଡ଼େ ଚલો। ତ ଏମିତି କିଛି ଅଛି ଥଣ୍ଡା ଆମର। ତ ଗାଇସ୍, ଏବେ ଚାଲ ଯିବା ତଳକୁ, ଓହ୍ଲିବା ଏବଂ ପାଣି ଦେଖିବା କେତେ ଗରମ ହେଇଛି କି କେତେ ଥଣ୍ଡା ହେଇଛି। ତ ଫାଇନାଲି ଆମେ ଏବେ କାଉଣ୍ଟ କରି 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 ଓହ୍ଲୁଛୁ। ତ ଚାଲ, ଆମେ କେତେ ସିଢ଼ି ଓହ୍ଲୁଛୁ ଆପଣମାନଙ୍କୁ କହିବି, ବ୍ଲଗ୍ରେ କଣ୍ଟିନ୍ୟୁ ରହିବେ, ଦେଖିବେ କେମିତି କ'ଣ ହେଇଛି। ତ ଭିଉ ତ ଖତରନାକ ବାଲା ହେଇଛି, ଖତରନାକ ବାଲା ଗାଇସ୍, ପୁରା ସବୁଆଡ଼େ ଚକ୍ ଚକ୍ ଦେଖାଯାଉଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ତଳକୁ।
ଓ ଆଉ ଏଇଟା ଦେଖିବା ତ, ଏଇଟା ଆମର ବର୍ଷା ଦିନ ଏଇଟା ଡୁବୁ ହେଇଯାଇଥାଏ। ତ ଟିକେ ଖୁଳୁ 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 ଶବ୍ଦ ହେଉଛି, ଯେହେତୁ ପାଣି ଆର ସାଇଡ଼କୁ ବାହାରୁଛି, ଡର ବି ଲାଗୁଛି। ମୋବାଇଲ ଧରିଛି ଆଉ ଏଇଠି ଉଠିଲା ବେଳକୁ ଆହୁରି ଭୟଙ୍କର ଲାଗିଲା, ମୋବାଇଲ ଫସି ଫସା ଯିବ। ଆଉ ତାପରେ ପବନ ବି ମସ୍ତ ହେଉଥିଲା। ଏମିତି କିଛି ଅଛି, ଦେଖାଯାଉଛି, ଖତରନାକ ଦେଖାଯାଉଛି, ଖତରନାକ। ତ ଆମେ ଏଠି ମଜାମସ୍ତି କଲୁ। ଚିଲ୍ଲର ପାର୍ଟି ମାନେ ତଳେ ଥିଲେ କିଛି, ତ ସେମାନେ ଗୋଟେ ଟେଷ୍ଟ କଲେ, ଗୋଟେ ପତ୍ର ଗୋଟେ ଆଣିବେ, ଆଣିକି ସେଇଠି ପକେଇବେ, ଦେଖିବା କେତେ ଘଣ୍ଟା ପରେ ସେଇଟା ତଳକୁ ପହଞ୍ଚୁଛି ନା କୁଆଡ଼େ ଯାଉଛି। ତ ସେମାନେ ଚାହୁଁଥିଲେ ସେମାନେ ଗାଧେଇବେ ସେଇଠି, ଡିଆଁ ମାରିବେ। ତ ଆମେ ମନା କଲେ ଚିଲ୍ଲର ପାର୍ଟି ମାନଙ୍କୁ। ତ ଫାଇନାଲି ସେ ପତ୍ର ଆଣିକି ଏଠି ଫିଙ୍ଗିଲା। ତ ମିନିମମ୍ 20-30 ମିନିଟ୍ ପରେ ଟୁପ୍ କରି ଶବ୍ଦ ହେଲା ଗୋଟେ, ମାନେ ଯେମିତି ତଳେ ଯାଇକି ଭିଡ଼ିଲା କି କୁଆଡ଼େ ଗୋଟେ ଗଲା ଶବ୍ଦ ତ ହେଲାନି, ହେଲେ ଟିକେ ହେଲା। ଆଉ ତାପରେ ଇଏ ଡିଆଁ ମାରିବ ଲାଗି ଭାବୁଥିଲା, ତ ଆମେ ମନା କଲେ। ସେଇଟା ଯେହେତୁ ଏତେ ଲେଟ୍ ଟାଇମ୍ରେ ଶୁଣାଗଲା ଫେର ପାଣି ଯାଉଛି, ସେଇଠି କିଛି ହେବ, ସେମାନେ ବୁଝୁନଥିଲେ ଚିଲ୍ଲର ଗ୍ୟାଙ୍ଗ। ତ ଫାଇନାଲି ଆମେ ସେମାନଙ୍କୁ ମନା କଲୁ। ତ ସେମାନେ ଖାଲି ଗୋଟେ ଜିଦ୍ ଥିଲା, ସେମାନେ ସେଠି ଡିଆଁ ମାରିବେ, ଆଉ କିଛି ନାହିଁ, ଖାଲି ଡିଆଁ ମାରିବେ। ତାଙ୍କୁ କଲେ କେଟେ ହେଇକିନା ଡିଆଁ କଲେ, ସେଟା ଆଡ଼କୁ ପାରେଇ ପରା ଯିବ। ତ ଫାଇନାଲି ଆମେ ସେଇଠୁ ପଳେଇ ଆସିଲୁ। ସେମାନଙ୍କୁ ଡିଆଁ ମାରିଦେଲେ, ଡିଆଁ ମାର, ଡିଆଁ ମାର। ଗାଇସ୍, ଡିଆଁ ମାରିପାରିବନି, ଖାଲି ଡିଆଁ ଡିଆଁ ହେଉଛି। ଆଉ ତ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଏମିତି କିଛି ରହୁଛି ପାଣି ଆମର ଦେଉଳି ଡ୍ୟାମ୍ରୁ।